ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖ, ମୋ ଗେଟଅପ୍ରୁ ଦେଖି ଆପଣମାନେ ଜାଣିପାରୁଥିବେ, ଆଜି ପୁଣି ଗୋଟେ ନ୍ୟୁ ଜାଗାକୁ ବାହାରୁଛୁ ଆମେ ଆଉ ଗୋଟେ ପାର୍ଟି ଅଛି, ଆପଣମାନଙ୍କୁ ଯାଇ ସେଠି ଦେଖା କରିବି। ଆଉ ଆମର ପୁରା ଅନ୍ଧାର, କାହିଁକିନା କରେଣ୍ଟ ନାହିଁ, ବର୍ଷା ମାନେ ଧୁମ୍, ଆଉ ତା ଦେହରେ ପୁଣି ଇନଭର୍ଟର୍ ଆମର ପୁରା ସବୁ ଫିନିଶ୍। ଆଉ କ'ଣ ଟିକେ କାମ ଚାଲିଛି, ଭାଇ କରୁଛନ୍ତି। ଆମେ ଯିବାର ନଥିଲା କିଛି ପ୍ଲାନିଂ, ପୁଣି ବି ଆମେ ବାହାରୁଛୁ ଆଉ ଯାଇକି ଆପଣଙ୍କ ସହିତ ସେଠି ମିଟ୍ କରୁଛି। ଓକେ।
ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ବାହାରିଲୁ ଏବେ ଯିବା ପାଇଁ। ଆମ ଗାଡ଼ି ଆସିଯାଇଛି, ଆମେ ବି ଯିବୁ। ଆପଣମାନେ ଦେଖିପାରୁଥିବେ।
ଜୁତା ପିନ୍ଧିନି।
କହୁନୁ ରାନୀ ଦିଦି ପାଖକୁ।
ଏଇଟା ମୁଁ ନେଇଯା ତ।
ମୋ ପୁଅ ପୁରା ଆଗରେ ଯାଇ ବସି କହୁଛି ସେ କୁରକୁରି ଫୁରକୁରି ତାଙ୍କ ଘରୁ ଯାହା ହେଇଛି ଖାଇବ ବୋଲି କହୁଛି।
ସିଏ ଦେଖିଥାଇନି, ଯାହା କହିବ ମୁଁ ଖାଇବି। ତୋ ପାଇଁ ଆସିଛି। କେମିତି ବ୍ୟସ୍ତ ହେଇ ପଇଲେ।
ପୁରା ବ୍ୟସ୍ତ ହେଇପଡ଼ୁଛି ଭାରି ଦେଖିକି। ଆଉ ତାର ବହୁତ ଖୁସି ସେ ଏମିତିଆ ବୁଲାବୁଲି କରିବାଟା ଆଉ ଗାଡ଼ିରେ ବସିଲେ ବହୁତ ଖୁସି।
ଚାଲ।
ଆମେ ଆସି ପହଞ୍ଚି ଯାଇଛୁ ଆଉ ବହୁତ ଜୋର ସାଉଣ୍ଡ ଏଠି ମାଇକ୍ ଫାଇକ୍ ବାଜୁଛି, ତେଣୁକରି ମୋତେ ତାକୁ ସାଇଲେଣ୍ଟ କରିବାକୁ ପଡ଼ିଲା। ଦେଖ, ତାଙ୍କ ଘର ଅଗଣା, ଏଠି ବି ଖାଇବା ପିଇବା ହେଉଛି, ସେପଟେ ବି ହେଉଛି। ବହୁତ ଲୋକ ଜଣାପଡ଼ୁଛନ୍ତି ଆଉ ବହୁତ ଭିଡ଼। ଆଉ ରାନୀ ଆମର ଆସି ଓଳି ଖେଳୁଛି ଏଠି। ଦେଖ, ଆମେ ଦେଇର ବଡ଼ ଝିଅ, ତାଙ୍କର ଗୋଟିଏ ପୁଅ ଗୋଟେ ଝିଅ। ଆଉ ଏ ଝିଅଟା ବଡ଼ ହେବ, ପୁଅ।
ପିନ୍ଧି ଗୋଟେ ଭିଡ଼ିଓ କରିବି, ସବୁଆଡ଼େ ବୁଲେଇକି। ତମେ ହାଏ କରୁନ। ଆମେ ଆସିଗଲୁ ପୁଣି ଥରେ। ସମସ୍ତେ ଥରେ ଥରେ ଆସିଲୁ, ପୁଣି ଥରେ ଥରେ। ରାନୀ, ଟିକେ ମୁହଁ ଦେଖା। ରାନୀ ପୁରା ବ୍ୟସ୍ତ। ମାମା ବଇଛି ପୂଜାରେ, ସିଏ ବଡ଼ ଝିଅ।
ରାନୀ, ଏଇ ତୋ ମା ତା ପୂଜାରେ ଆମକୁ ଖାଇବାକୁ ଦେ, ଭୋକ କଲାଣି।
ପୁଣି ଆସିଗଲେ, କମ୍ ବ୍ୟାକ୍।
ପୁଣି ଆସିଗଲେ, କମ୍ ବ୍ୟାକ୍।
ଦେଖନ୍ତି, ଆମ ଦେଇର ବଡ଼ ଯା, ସେ ପୁରା ଅତିଥି ଚର୍ଚ୍ଚାରେ ରହିଛନ୍ତି, କାହିଁକିନା ଦେଇ ଥାଡ଼େ ପୂଜାରେ ବସିଛି। ଆଉ ଇଏ ଆମ ଭାଉଜ ଦେଖ, ଯିଏ ନୂଆ ଭାଉଜ, କୋଲ୍ଡ ଡ୍ରିଙ୍କସ୍ ଧରିଥିଲେ। ମୁଁ ତାଙ୍କୁ ତମେ ନିଅ, ପିଇଦିଅ, ଧରିଥିଲ। ଆଉ ସେ କିନ୍ତୁ ହସୁଛନ୍ତି। ଆଉ ବହୁତ ସାଉଣ୍ଡ, ମାନେ ସବୁବେଳେ ତ ଖାଲି ମାଇକ୍ର ସାଉଣ୍ଡ ବାଜିଲା, ତେଣୁକରି ମୁଁ ତାକୁ ମ୍ୟୁଟ୍ କରିକି ଆପଣମାନଙ୍କ ସହିତ ପରେ ଏଇଟା କଥା ହେଉଛି। ଆଉ ଏମିତି ପିଇଲି ଥଣ୍ଡା ବୋଲି ମୋତେ ସମସ୍ତେ ହସୁଛନ୍ତି, କହୁଛନ୍ତି ଦେଖ କେମିତି ଥଣ୍ଡା ପିଇଦେଲା ବୋଲି।
ଭାଇ, ଟିକେ ଇଆଡ଼କୁ। ନମସ୍କାର ଭାଇ।
ଇଏ ଆମ ଭିଣେଇ। ଆଉ ଦେଖନ୍ତୁ, ଆଉ ଏଠି ଆମର ଇଏ ଦେଇ, ସେ ପୂଜାରେ ବସିଥିଲା, ସେ ଆସିଲା, ଶିଶୁ ବାବା ତାକୁ ନମସ୍କାର ହେଉଛନ୍ତି। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ, କିନ୍ତୁ ଏତେ ଭିଡ଼, ଆପଣମାନେ ଏତେ କଥା ହେବା ପୁରା ମୁସ୍କିଲ। ମୋ ପୁଅ କେମିତି ଦୁଷ୍ଟ ହେଉଛି ଦେଖ। ଆଉ ଖ୍ରୀଷ୍ଟ ବାବା ସେଠି ବସିଛନ୍ତି ଆଉ ବହୁତ ଲୋକ।
ତେଣୁକରି କଥା ମୁଁ ହେଇପାରୁନି। ଆଉ ମାଇକ୍ ସାଉଣ୍ଡ ବି ବହୁତ ଜୋରେ। ମୁଁ ସବୁ ସାଇଲେଣ୍ଟ କରି ଟ୍ୟୁନିଂ ଦେବି, ଆପଣମାନେ ଦେଖିବେ। ଠିକ୍ ଅଛି, ଆମେ ଏବେ ଯାଉଛୁ ଟିକେ ଖାଇବା ପାଇଁ। ଆଉ ବୋଉ ହରି ଆସି ପହଞ୍ଚିଲାଣି। ଖାଇସାରିକି ବାହାରିକି ଆମେ ଜଲ୍ଦି ଜଲ୍ଦି ଯିବୁ। ବର୍ଷା ବି ଦେଖ ଜୋର ପାଗ, ସବୁଆଡ଼େ ଖାଲି କୁଚୁରୁ କୁଚୁରୁ ବର୍ଷା। ଠିକ୍ ଅଛି, ଚାଲ ଯା ଖାଇକି ଆସିବା।
ଦେଖନ୍ତୁ, ଏଠି ଆମର କେକ୍ କଟା ଚାଲିଛି। କେକ୍ ତାଙ୍କର ଆହୁରି ସନ୍ଧ୍ୟାବେଳେ ବି ରଖାହେଇଛି, କଟା ହେବ। ଆଉ ଯିଏ ଯେମିତି କେକ୍ ଆଣୁଛନ୍ତି ତାଙ୍କର ସେଇଠି ସେ କାଟୁଛନ୍ତି। ଆଉ ମୁଁ ଖାଉଥିଲି, ଦୌଡ଼ିକି ଆସିକି ଟିକେ ଭିଡ଼ିଓ କରିଦେଇଛି ଆପଣମାନଙ୍କୁ ଦେଖେଇବି ବୋଲି। ଆଉ ଇଏ ହେଲା ବାର୍ଥଡ଼େ ବୟ ଆମର। କିଛି ଜାଣିପାରୁନି, ଖାଲି କହୁଛି ମୁଁ ଆକୁ ଖାଇଦେବି, ତାକୁ ଖାଇଦେବି। ଦେଖିପାରୁଥିବେ, ପୁରା ମସ୍ତି କରୁଛନ୍ତି ଭାଇ। ପୁରା କେକ୍ ଫେକ୍ କାଟି ସମସ୍ତଙ୍କୁ ଗୋଡେଇବେ ଖାଲି। ମାନେ କଟା ଚାଲିଛି ଏବେ ଦେଖନ୍ତୁ, ତା ମୁହଁରେ ବୋଳି ବୋଳି ପକାଉଛନ୍ତି ଖାଲି। ପୁରା ମଜା।
Get, get, get on my head.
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 Get, get, get on my head. Get, get, get on my head. Get, get, get on my head. Get, get, get on my head. Get, get, get on my head. Get, get, get on my head.
ବର୍ତ୍ତମାନ ଆସି ମୋ ବୋଉ ଆଉ ମାଉସୀ, ମାଉସୀ ପୁଅ ପହଞ୍ଚି ଯାଇଛନ୍ତି। ଆମେ ବି ବାହାରିଲୁ ଯିବୁ ବୋଲି। ଖିଆପିଆ ଆମର ବି ସରିଯାଇଛି ଆଉ ତାଙ୍କର ତ ବହୁତ ଭିଡ଼। ଆମେ ଯାଉଛୁ ଯିବୁ, ସିଏ ଖାଇ ପିଇ ତାଙ୍କର ଯିବେ।
ବର୍ତ୍ତମାନ ଆମର ଆମେ ପୁଣି ରିଟର୍ଣ୍ଣ କରୁଛୁ, ସରିଗଲା। ଆଉ ବହୁତ ହାଉ ହାଉ, ସେଠି କିଛି ବି କଥା ହେବାଟା ମୁସ୍କିଲ ଥିଲା। ଯାହା ହଉ, ଯେମିତି ହଉ ସରିଗଲା। ଆମେ ସାଙ୍ଗେ ସାଙ୍ଗେ ଯାଇକି ଆସିଲୁ, ଖାଇବା ପିଇବା ସରିଗଲା, ଏବେ ଚାଲିଛୁ। ଚାଲ। ଏପଟେ ତ ମାର୍କେଟ ରୋଡ଼ ଫୋଡ଼ ନୁହଁ, ଏଇଟା ଅଲରେଡ଼ି ପୁରା ଗାଁ ରୋଡ଼ ଭଳିଆ ଟିକେ ହେଇଛି। ତେଣୁକରି କିଛି ମାର୍କେଟ ଫାର୍କେଟ ନାହିଁ, ଏମିତି ଗାଁ ଗାଁରେ ଯିବ। ଦେଖିପାରୁଥିବେ କେମିତି ଭିଉଟା କିନ୍ତୁ ଭଲ ସୁନ୍ଦର। ବର୍ଷା ଯେହେତୁ ହେଇଛି, ବଢ଼ିଆ ଭିଉ ହେଇଛି, ଆପଣମାନେ ଦେଖନ୍ତୁ। ରୋଡ଼ଟା ପୁରା ଅଙ୍କା ବଙ୍କା।
ହର୍ନ ମାରେ, ହର୍ନ ମାରେ, ଗାଡ଼ି ହେଲା, ହର୍ନ ମାରେ।
ଆରେ ବାବାରେ, କ୍ରିଶୁ ତାର ବସି କ'ଣ କରୁଛି? ଆଗରେ ବଇଛୁ କୋଉଠି ନା?
କ୍ରିଶୁ।
ଗାଡ଼ି ଚଲାଉଛି ମୋ ପୁଅ, ଦେଖ।
ଦେଖନ୍ତୁ, କ୍ରିଶୁ ତା ମାମୁଁ ସାଙ୍ଗରେ ଗାଡ଼ି ଶିଖୁଛି। କହୁଛି ପିଇ ପିଇ କରିବ। ଏ ହଁ, ଗାଡ଼ି ଚଲେଇଲା। କ୍ରିଶୁ, ତୁ ଗାଡ଼ି ଚଲାଉଛୁ?
ହର୍ନ ମାରେ, ହର୍ନ ମାରେ।
ହର୍ନ ମାରେ।
ହର୍ନ ମାରେ, ହର୍ନ କେମିତି ମାରେ?
ହର୍ନ ଜାଣିପାରୁନି। ପି ପି କର, ପି ପି କହୁନି, ମୁଡ଼ି ଦବ।
ମୁଡ଼ି ଦଉଛ।
ବୁଝିନା, ମୁଡ଼ି ଦବ।
ଭାଇ ଦେଖି।
ତୁ ଆଜି ଆଉଛୁ ବୋଲି ନିଚାରିବ ନା ତାଙ୍କର ଡେଲି?
ସେଟା ପୁଣି ଲୋକ କଣ?
ମୁଁ ଆଉ ଥରେ ଆସିଥିଲି ଏଇ ରୋଡରେ।
ଆମର କୁଜୁଙ୍ଗରେ ଆସିବାକୁ କେତେ କଷ୍ଟ କଲୁ ତୁ, ଏତେ ଏତେ ଖାଲ।
ଆଉ
ସତରେ।
ତାଙ୍କର ପମ୍ପାଳରୁ ସିଧା।
କମଳ ସିଧା ରୋଡଟା।
କେତେ ଆଡେ ପୁରା ରାସ୍ତା କରେ ତ ଘର ଆଉ।
କିନ୍ତୁ ରାତିରେ ମନେକର ଯିଏ ଆସିବାର ଥିବ, ଡର ମାଡ଼ିବ ଯାହାହେଲେ।
ତାଙ୍କର ଅଭ୍ୟାସ ହେଇଗଲା ନା ଆଉ। ପୁଣି ଏ ସମୟ ଲୋକ ରାସ୍ତା କରରେ କେମିତି ଗଛ ସବୁ ଆସିବେ ତ।
ମାର୍କେଟ ଯିବାକୁ ହେଲେ ସିଧା ଯିବାକୁ ପଡ଼ିବ ନା କୁଆଡ଼େ ବାଟ ଅଛି ଆଉ? ପାହାଡ଼ କଟା ହେଲେ ଅଙ୍କା ବଙ୍କା ହୁଏ ନା, ସେଇଭଳିଆ ଲାଗୁଛି। ଆମେ ଆଉ ଥରେ ଆସିଥିଲୁ। ଏ ଦେଖ, ରୋଡ଼ କିନ୍ତୁ ବଙ୍କା ହେଇ ସେଠିକି ଯାଇଛି ପୁରା। ଏ ବୁଲିଲା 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 ବୁଲିଲା।
ଦେଖନ୍ତୁ, ଆମେ ଯିବା ବାଟରେ ବଡ଼, ବହୁତ ବଡ଼ ଗଣେଶ ଗଣପତି ବାବାଙ୍କୁ ଦେଖିଲୁ। ତେଣୁ ମୋତେ ଲାଗିଲା ଆପଣମାନଙ୍କୁ ଟିକେ ଦେଖେଇଦେବା ଭିଡ଼ିଓ କରି। ଆଉ ମହାରାଷ୍ଟ୍ରରେ ତ ପ୍ରସିଦ୍ଧ, ସେମାନେ ଭଲ ବଡ଼ ବଡ଼ ଆହୁରି ବି କରନ୍ତି, କିନ୍ତୁ ଏଠିକାର ଆମ ଏରିଆରେ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଗଣେଶ ଠାକୁର ଦେଖିଲି। ଆଉ ଦେଖନ୍ତୁ କେମିତି ହେଇଛି, ପୁରା ସୁନ୍ଦର ହେଇଛି ନା? ତାଙ୍କର ପୁରା କମ୍ପିଟିସନ୍ ଉପରେ, ତେଣୁକରି ଏମାନେ କରିଛନ୍ତି, ଦେଖିପାରୁଥିବେ।
ଦେଖନ୍ତୁ, ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଠିକ୍ ଅଛି, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ, ଆଉ ସେୟାର କରିବେ, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ। ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼କୁ। Okay, bye bye.